ଧୀରେ ଧୀରେ ଘନେଇବାରେ ଲାଗିଛି ଦୋଛକି ଜମି ବିବାଦ। ନିଜ ଜମି ଫେରାଇବାକୁ ଆଇନର ଦ୍ୱାରସ୍ଥ ହେବା ପରେ ଏବେ ନିଜ ପିଲାଛୁଆଙ୍କୁ ଧରି ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଜ ଜମି ସମ୍ମୁଖରେ ଧାରଣାରେ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅମେଇପାଳ ଗ୍ରାମର ପ୍ରଫୁଲ୍ଲ ଚନ୍ଦ୍ର ଦାସ। ନିଜ ପୂର୍ବପୁରୁଷର ଜମି ପାରାଦୀପ ଦୋଛକି ନିକଟରେ ରହିଥିବା ଜାଣିବା ପରେ ଜାଗାକୁ ଅନ୍ୟ ଜଣେ ହାତେଇ ନେଇ ଭଡ଼ା ଦେଇଥିବା ଜାଣିବା ପରେ ପ୍ରଶାସନ ପାଖରେ ନ୍ୟାୟ ଭିକ୍ଷା କରିବା ସହିତ ଲୋକ ଥାନାରେ ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ। ତେବେ 2 ଦିନ ତଳେ ଦୀର୍ଘଦିନ ଧରି ପାରାଦୀପ ଅଞ୍ଚଳର ଜଣେ ବରିଷ୍ଠ ଅଧିକାରୀ ଜଣେ ବ୍ୟବସାୟୀଙ୍କୁ ଭଡ଼ା ସୂତ୍ରରେ ଲକ୍ଷାଧିକ ଟଙ୍କା ନେବା ପରେ ଜାଗାର ଉଚ୍ଛେଦ କରିବା ପାଇଁ ମସୁଧା ଚଳାଇଥିବା ବେଳେ ପ୍ରଫୁଲ୍ଲ ଖବର ପାଇ ନିଜ ପରିବାର ସହିତ ଦୋଛକି ଜାଗା ନିକଟରେ ପହଞ୍ଚିବା ପରେ ଉଚ୍ଛେଦ ପ୍ରକ୍ରିୟା ଫସର ଫାଟି ଯାଇଥିଲା। ଲୋକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ଥମିବା ସହ କିଏ କୁଆଡ଼େ ଚାଲିଯାଇଥିଲେ। ତେବେ ନିଜ ପିତୃପୁରୁଷର ଜମିର ପଟା ହାତରେ ଧରି ଖଜଣା ଭରୁଥିବା ବେଳେ କିଭଳି ଭାବରେ ଜଣେ ହିତାଧିକାରୀ ଏହି ଜମିକୁ ହାତେଇଲେ, ଏନେଇ ପ୍ରଶ୍ନ କରିବା ସହ ନିଜର ଜମି ଫେରାଇବାକୁ ପ୍ରଶାସନକୁ ସପରିବାର ଗୁହାରି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବା ନେଇ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି।
ନାଁ ହେଲା ପ୍ରଫୁଲ୍ଲ ଚନ୍ଦ୍ର ଦାସ। ଆଜ୍ଞା, ଆମ ଜାଗାଟା ଇଏ ହେଉଛି, ଏ ଜାଗାକୁ ବିନ୍ଧାଣୀ ବାବୁ ନେଇଯାଇଛନ୍ତି। ବିନ୍ଧାଣୀ ବାବୁ ଡୁପ୍ଲିକେଟ୍ କରି ନେଇଛନ୍ତି। ତାଙ୍କ ସ୍ତ୍ରୀ ଆଡିସନାଲ ତହସିଲଦାର ଥିଲେ, ସେମାନେ କୁଜଙ୍ଗରେ ଥିଲେ। ସେ ଜାଲିଆତି କରିକିରି ଆମ ଜାଗାଟାକୁ ସେ ନେଇଯାଇଛନ୍ତି। ନେଇଯିବା ପରେ ଆମେ ସେଇ ଧାରଣାରେ ଆମ ଜାଗା ସକାଶେ ଆମେ ପୁଲିସ ଷ୍ଟେସନ ବି ଦେଇଛୁ, ଏଫଆଇଆର୍ ଦେଇଛୁ, ପ୍ରଶାସନରେ ବି ଏଫଆଇଆର୍ ଦେଇଛୁ। ସବୁ ଜାଗାରେ ଦେଲା ପରେ ଆମେ ବିଫଳ ହେଇଛୁ। କେହି ଆମ କଥା ଶୁଣୁନାହାନ୍ତି। ସେଇ ସକାଶେ ଆମ ଜାଗା ଉପରେ ଆମେ ଧାରଣା ଦେଇ ବସିଛୁ। ଯେପର୍ଯ୍ୟନ୍ତ ଆମ ଜାଗା ନ ପାଇଛୁ, ସେ ପର୍ଯ୍ୟନ୍ତ ଉଠଉନୁ।
କୈଳାସ ଚନ୍ଦ୍ର ବେହେରା। ସାର୍, ଜମିଟା ଯେତେବେଳେ ଆମେ ଜାଣିଲୁ ଗୌତମ ବିନ୍ଧାଣୀଙ୍କ ବାପା ଏଇ ଜମିଟାକୁ ତାଙ୍କ ନାଁରେ କରି ନେଇଯାଇଛନ୍ତି, ଆମେ ଜାଣିଲା ପରେ ଆମେ ବର୍ତ୍ତମାନ ମାଲିମ କଥା କୋର୍ଟରେ ଆଶ୍ରୟ ନେଇଛୁ। କିନ୍ତୁ ଯେତେବେଳେ ଏଇ ଯେଉଁ ହଡ଼ପ ଜିନିଷଟା ଆମେ ଜାଣିଲୁ, ଆମର ଗୌତମ ବିନ୍ଧାଣୀ ଯିଏ, ତାଙ୍କ ମା ଥିଲେ ଆମ କୁଜଙ୍ଗ ତହସିଲର ଆଡ଼ିସନାଲ ତହସିଲଦାର ଥିଲେ। ସେଇ ସମୟରେ ସେ ସେଗୁଡ଼ା ସବୁ କରିଛନ୍ତି। ତାପରେ ଆମେ ଯେତେବେଳେ ସବୁ ବୁଝିଲୁ, ତାପରେ ଆମେ ସେ କୋର୍ଟ କଚେରୀ କରିଛୁ। ତେଣୁ ଆମର ଆଗେ ଆମେ ଗରିବ ଲୋକ, ଆମର ପିଲା ଛୁଆ ଖାଇବାକୁ ନାହିଁ, ଆମେ ଭୋକ ଉପାସରେ ପଡ଼ିଛୁ ଏଠି ଆସିକିରି। ତେଣୁକରି ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ। ଥାନାରେ ଏଫଆଇଆର୍ କଲୁ, ପ୍ରଶାସନକୁ ଜଣେଇଲୁ, ସେମାନେ କେହି ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଏଠି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ, ଆମ ଜମି ଫେରସ୍ତ ପାଇବା ପର୍ଯ୍ୟନ୍ତ। ଆମେ ନ୍ୟାୟ ଭିକ୍ଷା କରୁଛୁ। ଆମର ନ୍ୟାୟ ମିଳିଲେ ଆମ ବାଟରେ ଆମେ ଯିବୁ। ଏ ହେଉଛି ଆମର ଅଭିଯୋଗ।
ତେବେ ଅନ୍ୟପଟେ ପ୍ରଫୁଲ୍ଲ ଦାସଙ୍କ ପରିବାର ଧାରଣାରେ ବସି ରହିବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଭଡ଼ାରେ ନେଇଥିବା ବ୍ୟବସାୟୀ।
ରବୀନ୍ଦ୍ର କୁମାର ବାରିକ। ଏ ଜାଗା ମୋତେ ପ୍ରମୋଦ କୁମାର ବିନ୍ଧାଣୀ ଆଉ ତାଙ୍କ ପୁଅ ଗୌତମ ବିନ୍ଧାଣୀ ଭଡ଼ାରେ ଦେଇଥିଲେ। ଭଡ଼ାରେ ଦେବା ପରେ କିଛି ଦିନ ବ୍ୟବସାୟ କରିବା ଭିତରେ ସେମାନେ ମୋତେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର କଲେ। କହିଲେ ଏଠୁ ବାହାର। ମୁଁ ଏଠି ବହୁତ ପଇସା ଖର୍ଚ୍ଚ କରିଛି, ବହୁତ 42 ଲକ୍ଷ ଟଙ୍କା ତାଙ୍କୁ ଦେଇଛି। ତାପରେ 20 ଲକ୍ଷ ଟଙ୍କା ପୋତାପୋତିରେ ଖର୍ଚ୍ଚ କରିଛି। ଏହି ହିସାବରେ ଆମର କେସ୍ କୁସା ଭଲ ମନ୍ଦ ବି ଚାଲିଛି। କେସ୍ ଚାଲିଥିଲା ବେଳେ ଆଉ ଜଣେ ଦାବିଦାର ଆସିକିରି ସେମାନେ ଧାରଣାରେ ବସିଲେ, ବ୍ୟବସାୟୀ କରେଇ ଦେଉନାହାନ୍ତି। ସେମାନେ ବସିଲେ, କହିଲେ ଇଏ ଆମ ଜାଗା। ଏବେ ମୁଁ ପୁରା ହତାଶ, ବ୍ୟବସାୟୀ ମୋର ପୁରା ଡୁବିବା ଅବସ୍ଥା। ଆଉ ନିଜେ ମୋର ମାନସିକ ଭାରସାମ୍ୟ ମୁଁ ହରେଇକିରି ଏ କାନ୍ଦିବା ବ୍ୟତୀତ ଆଉ ଅଲଗା ଉପାୟ ନାହିଁ। ମୋତେ ନ୍ୟାୟ ମିଳୁ। କେମିତି ନ୍ୟାୟ ମିଳିଲେ ମୁଁ ଉପକୃତ ହେବି ଆଉ।
ଏହି ଜମିକୁ ନିଜର ଜମି ବୋଲି କହି ପାରାଦୀପ ଅଞ୍ଚଳର ବରିଷ୍ଠ ଅଧିକାରୀ ଜଣକ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ବେଳେ କୋର୍ଟରେ ଉଭୟଙ୍କ ମଧ୍ୟରେ ମାମଲା ବିଚାରାଧୀନ ରହିଛି। ଧାର କରଜ କରି ବ୍ୟବସାୟୀ ଜଣକ ଲକ୍ଷାଧିକ ଟଙ୍କା ଦେବା ପରେ ଅନ୍ୟ ଜଣେ ମାଲିକଙ୍କ ଧାରଣାକୁ ନେଇ ମାନସିକ ଭାରସାମ୍ୟ ହରାଇବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ଉକ୍ତ ଜମିକୁ ଭଡ଼ା ସୂତ୍ରରେ ନେଇଥିବା ବ୍ୟବସାୟୀ। Bureau report, Om TV Odia.